ବର୍ତ୍ତମାନ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଏୟାରଲିଫ୍ଟ କରାଯାଉଛି। ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଲାଗି ରହିଛି ଏବଂ ଆମେ ଅଛୁ ବର୍ତ୍ତମାନ ସେଇ ଘରୋଇ ହସ୍ପିଟାଲରେ, ଯେଉଁଠି ଗତକାଲିଠାରୁ ଭେଣ୍ଟିଲେଟରରେ ରହିଛନ୍ତି ବରିଷ୍ଠ ଅଭିନେତା, ବର୍ଷିୟାନ କଳାକାର ଉତ୍ତମ ମହାନ୍ତି। ବର୍ତ୍ତମାନ ଆଡମିଟ୍ ହୋଇଛନ୍ତି। ଏଠାରୁ ବର୍ତ୍ତମାନ ଏୟାରଲିଫ୍ଟ କରାଯାଉଛି, ଯେହେତୁ ସେ ବେହୋସ ହେଉଛନ୍ତି। ଏଥିପାଇଁ ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସୂଚନାଯୋଗ୍ୟ ହେଉଛି ଯେ ଯେଉଁ ସିନେମାର ସୁଟିଂ ଚାଲିଥିବା ବେଳେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା।
ଏ ଭାଇ, ତମେ ଟିକେ ପାଖ ଆଗରୁ।
ହସ୍ପିଟାଲକୁ ଅଣାଯାଇଥିଲା। ତେବେ ଚିକିତ୍ସା ହେବା ପରେ ପୁଣି ଘରକୁ ଯାଇଥିଲେ ଏବଂ ବର୍ତ୍ତମାନ ଗତକାଲିଠାରୁ ଯଦି କହିବା ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଥିଲା, ଯେଉଁଥିପାଇଁ ବର୍ତ୍ତମାନ ତାଙ୍କୁ ଅଣାଯାଇଥିଲା ହସ୍ପିଟାଲକୁ। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ
ଗାଡ଼ିରେ ବସିଲା କ୍ଷଣି ଆମର ଏ ଯେଉଁ କର୍ଡନଟା ପୁରା।
ସାର୍, ଟିକେ ଟିକେ ସାର୍।
ନିଜ
ସେଇ ଜାଗା ନାହିଁ ଆଉ କୁଆଡ଼େ ଯିବା ପାଇଁ।
ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯିବ ଏବଂ ସେଠାରେ ମଧ୍ୟ ଯେଉଁ ଏୟାର
ସାର୍, ଟିକେ ସାର୍।
ଏୟାର ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଏୟାର ଆମ୍ବୁଲାନ୍ସରେ ତାଙ୍କୁ ଦିଲ୍ଲୀରେ
ଭାଇ, ଟିକେ ସାର୍। ମୋବାଇଲ ଟିକେ ଉପରୁ, ଟିକେ ଉପରୁ।
ହଁ ସାର୍।
ନାଇଁ, ଠିକ ଅଛି ଭାଇ, କିଛି କରନି ଭାଇ, ସେ ଦରଜ ଥାଉ ପଛେ।